ଦେଖନ୍ତୁ, eKYC ପେଣ୍ଡିଂର କିଛି ପ୍ରୋବ୍ଲେମ୍ ଅଛି। ତ ସେଇ ପ୍ରୋବ୍ଲେମଟା ଆପଣମାନେ କେମିତି ଠିକ୍ କରିବେ, ଯେ କି ଫିଲ୍ଡ ଭେରିଫିକେସନ୍ ହେଉଛି, ହେଲେ ବି ସେ ପ୍ରୋବ୍ଲେମଟା ଏବେ ପର୍ଯ୍ୟନ୍ତ ଲୋକମାନଙ୍କର ହଟୁନି। ତ କ'ଣ ରହିଛି ପ୍ରୋବ୍ଲେମଟା, ସେଇଟା ମୁଁ ଆପଣଙ୍କୁ ବତେଇଦେବି। ସୁଭଦ୍ରାର ଯାହା eKYC pending ଅଛି କି KYC ରି KYC ଆସିଛି ଲିଷ୍ଟ ତାଙ୍କର ନାଁ, ଆଉ ତାଙ୍କର ଫିଲ୍ଡ ଭେରିଫିକେସନ୍ ବି ଆସିଛି ତାଙ୍କର ନାଁରେ, ତ ସେମାନେ କେମିତି ସେଇଟା କ୍ଲିଅର୍ କରିବେ, ସେ ବିଷୟରେ ଭିଡ଼ିଓଟା ଅଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ନିଶ୍ଚୟ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଥାଏ, ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଫାଷ୍ଟ ଆପଣଙ୍କୁ କହୁଛି, ଯାହାର ବି ପେଣ୍ଡିଂ ଅଛି, ରି eKYC ଆସିଛି ଲିଷ୍ଟରେ, ତ ସେମାନେ ମୁଁ କହିଥିଲି ଫିଙ୍ଗର ଦେଇକିନା କ୍ଲିଅର୍ କରାନ୍ତୁ। ଯଦି ଆପଣ ଫିଙ୍ଗର ଦେଇକି କ୍ଲିଅର୍ କରୁନାହାନ୍ତି, ଯଦି ଆପଣମାନେ ଫିଙ୍ଗର ଦେଇକିନା କ୍ଲିଅର୍ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଫିଲ୍ଡ ଭେରିଫିକେସନ୍ ରେ ନାଁ ଆସିଥିବ, ସେଠି ଯାଆନ୍ତୁ। ଆଉ ପଞ୍ଚାୟତରେ ହେଉଛି କି କାହିଁ ବି ହେଉଛି, ଆପଣଙ୍କୁ ଡକାଯିବ। ଆପଣଙ୍କ ଯଦି ଫିଲ୍ଡ ଭେରିଫିକେସନ୍ରେ ଲିଷ୍ଟରେ ଆପଣଙ୍କର ନାଁ ଅଛି, ତାହେଲେ ଆପଣଙ୍କୁ ଡକାଯିବ। ଆପଣ ସେଠି ଯାଇକିନା ଡକୁମେଣ୍ଟ ମୁଁ କହିଦେଇଛି ଆପଣ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେ ଡକୁମେଣ୍ଟ ଗୁଡ଼ା ଧରିକିନା ଆପଣମାନେ ଯାଆନ୍ତୁ। ମୁଁ ଆଗରୁ ଭିଡ଼ିଓ ବତେଇ ଦେଇଛି, ଆପଣ କ'ଣ କ'ଣ ଡକୁମେଣ୍ଟ, କ'ଣ କ୍ୱେଶ୍ଚନ୍ କରିବେ, ସବୁ ଡିଟେଲ୍ ବତେଇ ଦେଇଛି ମୋର ଭିଡ଼ିଓରେ। କିନ୍ତୁ ସମସ୍ତଙ୍କର ଫିଲ୍ଡ ଭେରିଫିକେସନ୍ ହେବ ଏମିତି କିଛି ନାହିଁ, ମୁଁ କହିଛି ସିନା, କିନ୍ତୁ ଫାଷ୍ଟ ଫାଷ୍ଟ ବହୁତ ଷ୍ଟ୍ରିକ୍ଟଲି କରୁଥିଲେ ଫିଲ୍ଡ ଭେରିଫିକେସନ୍। କିନ୍ତୁ ଏବେ ଏତେ ଭିଡ଼ ଭାଡ଼ ହେଉଛି, ତ ସେମାନେ ବି ଏତେ ଆଉ ମାନେ ଇଏ ଷ୍ଟ୍ରିକ୍ଟ କରୁନାହାନ୍ତି। ଆରାମରେ ମାନେ ଯେମିତି ସେମିତି କରିକିନା ପାର କରିଦେଉଛନ୍ତି, ଯେମିତିକି ସମସ୍ତଙ୍କ ସରିଯାଉ। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ଆସୁଛି, ଯାହାକି ମୁଁ କହିବି ଏବେ ଏ ଭିଡ଼ିଓରେ ଆପଣଙ୍କୁ। ଯାହାର ବି eKYC ରି eKYCର ଲିଷ୍ଟ ଆସିଛି, ତାଙ୍କର ଫିଲ୍ଡ ଭେରିଫିକେସନ୍ ହେଉଛି, କିନ୍ତୁ ରି eKYC ଯେଉଁ ପେଣ୍ଡିଂ ରହୁଛି, ସେଇଟା ଆମର ଏଇଠି ମୁଁ ଦେଖିଲି ଲିଷ୍ଟରେ, ଯାହାର ବି କରାହେଇଛି ଫିଲ୍ଡ ଭେରିଫିକେସନ୍, ସମସ୍ତଙ୍କର ଏବେ ପର୍ଯ୍ୟନ୍ତ ପେଣ୍ଡିଂ ହିଁ ଅଛି। ଏବେ ପର୍ଯ୍ୟନ୍ତ ସେଇଟା କ୍ଲିଅର୍ ହେଇନି। ତ ସେମାନେ କରୁଛନ୍ତି, ହେଇପାରେ ଦିନେ ଦୁଇ ଦିନ ଛାଡ଼ିକି, 3-4 ଦିନ ଛାଡ଼ିକିନା ସେଇଟା କ୍ଲିଅର୍ ହେଇପାରେ। କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ଦେଖିଲି 3 ଦିନ ହେଇଗଲା, 3 ଦିନ ପାର ହେଇଗଲା, ଏବେ ପର୍ଯ୍ୟନ୍ତ ତାଙ୍କର ଏବେ ପର୍ଯ୍ୟନ୍ତ କ୍ଲିଅର୍ ହେଇନି। ତ ସେଟା କେମିତି କ୍ଲିଅର୍ କରିବେ? ଦେଖନ୍ତୁ, ସେଟା ଆପଣମାନେ ଫିଲ୍ଡ ଭେରିଫିକେସନ୍ କରୁଛନ୍ତି, ଠିକ୍ ଅଛି, ସେଟା କିଛି ଭଲ କଥା ହେ, ଆଉ କରାନ୍ତୁ। ଯାହାର ବି ଅଛି ନା, ସମସ୍ତେ ଯାଇକିନା କରାନ୍ତୁ ଫିଲ୍ଡ ଭେରିଫିକେସନ୍। ଆଉ ଯଦି ନାଇଁ ଆସିଲେ, ସେମାନେ ତାଙ୍କୁ କହି ବି ପାରବେ, ଆପଣମାନେ ଯାଇକିନା ବ୍ଲକରେ ବି କହିପାରିବେ। କିନ୍ତୁ ଆମ ପାଖେ ଯଦି କରୁଛନ୍ତି, ତାହେଲେ ଆମେ କାହାକୁ କହିବା? କିନ୍ତୁ ସେଠି ବି କରାଲେ ଆପଣମାନେ ଏଇଟା କ୍ଲିଅର୍ କରାନ୍ତୁ ନିଶ୍ଚୟ। ହେଇପାରେ ଏଇ ଚକ୍କରରେ ବି ଅଟକି ପାରେ ପଇସା, ଯେହେତୁ ସମସ୍ତଙ୍କର ତ ଆସିନି। ମୁଁ ଦେଖିଲି ଆମ ପଞ୍ଚାୟତରେ 260 ଭିତରେ ଙ୍କର ନାଁର ଫିଲ୍ଡ ଭେରିଫିକେସନ୍ ଆସିଛି, କିନ୍ତୁ ସେଠି ଆମର ରି eKYC ଯେଉଁ ପେଣ୍ଡିଂ ଅଛି, ସେଟା 119ଟା ଥିଲା। ଯାହା ସେଠି ମୁଁ 10ଟା ନା 11ଟା କରିଛି ସେଠି, ତ 10ଟା, ହଁ, 10ଟା ଭିତରେ କରିଥିବି। ତ ଏତେ ଏତେ ଲୋକର ଆସିଛି ଫିଲ୍ଡ ଭେରିଫିକେସନ୍, ତ eKYC pending ତ ବହୁତ କମ୍ ଲୋକର ଆସିଛି, ପେଣ୍ଡିଂ କମ୍ ଅଛି। ତ ସେଠି ଆପଣମାନେ କ୍ଲିଅର୍ କରାନ୍ତୁ। ଆପଣଙ୍କ ଯାହା ବି ସୁବିଧା ଅଛି, ଆମର ଓଡ଼ିଶା ଭିତରେ କାହିଁ ବି କରିପାରିବେ। ଆପଣ ବାହାରେ ଅଛନ୍ତି, ତାହେଲେ ବି ଆପଣମାନେ କରିପାରିବେ, ଏମିତି କିଛି ନାହିଁ ମୋର ପାଖେ ଆସିକିନା କରାଇବେ। ଆପଣମାନେ ଯାହିଁ ବି ଅଛନ୍ତି, eKYC ଯାହା ପେଣ୍ଡିଂ ଅଛି, ସମସ୍ତେ କରାନ୍ତୁ, କ୍ଲିଅର୍ କରାନ୍ତୁ ସେଇଟା। ତାପରେ ଫିଲ୍ଡ ଭେରିଫିକେସନ୍ ଯାହା ବି ଅଛି, ସେଇଟା ଆପଣମାନେ କରାନ୍ତୁ। ମୁଁ ମୋର କହିବାର ଜିନିଷଟା, କିନ୍ତୁ ଦୁଇଟା କାମଟା କ୍ଲିଅର୍ କରାନ୍ତୁ। ତାପରେ ଦେଖନ୍ତୁ, ଏତେ ଭିଡ଼ ଭାଡ଼, ମାନେ ଏତେ ଇଏ ଲୋକ ବି ହଇରାଣ ହେଉଛି, ତ ଆମକୁ ବି ଖରାପ ଲାଗୁଛି। କେତେ ଥର ତାଙ୍କ ଷ୍ଟାଟସ୍ ଚେକ୍ କରିବା, କେତେ ଥର ତାଙ୍କୁ ବୁଝେଇବା, ମାନେ ବହୁତ ଅସୁବିଧା। ଲୋକ ବି ହଇରାଣ ହେଉଛନ୍ତି କେତେ। ଆପଣ ଧରନ୍ତୁ, ଜଣେ ଲୋକ ଏତେ ଥର ସୁଭଦ୍ରା ଲାଗି ଦୌଡ଼ୁଛି, ସେ ଯଦି କେନି କେନି ଜାଗାରେ ମଜୁରୀ କଲେ ବି ସେ 4-5 ହଜାର ଏବେ ପର୍ଯ୍ୟନ୍ତ ତାଙ୍କର ଇନକମ୍ ଆସିଥାନ୍ତା। ତ ଆପଣମାନେ ବି ଏମିତି ତରତରାନ୍ତୁନି। କିଛି ବି ଅପଡ଼େଟ୍ ହେଉଛି, ତାହେଲେ ଆପଣମାନେ ସଠିକ୍ ଭିଡ଼ିଓ ଦେଖନ୍ତୁ। ଯାହାର ଭିଡ଼ିଓ ଯିଏ ବି ମାନେ ଠିକ୍ ଭିଡ଼ିଓ ବତାଉଛି, ଯିଏ ବି ଠିକ୍ ବତାଉଛି, ଆପଣଙ୍କୁ ଇଆଡ଼େ ସିଆଡ଼େ ଦୌଡ଼େଇବାର ଇଏ କରୁନି, ଭିଡ଼ିଓ ଛାଡ଼ୁନି, ତ ଆପଣମାନେ ସେ ଭିଡ଼ିଓ ଗୋଟେ ଦେଖିକିନା ଆପଣ ଫଲୋ କରନ୍ତୁ। ଆଉ ବାକି ଭିଡ଼ିଓ ଦେଖିକିନା ଆପଣ ଫଲୋ କରିବେ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ବହୁତ ଏମିତି ଭିଡ଼ିଓ ମୁଁ ବି ୟୁଟ୍ୟୁବରେ ଦେଖୁଛି, ବହୁତ ସାରା ଏମିତି ଭିଡ଼ିଓ ବନାଉଛନ୍ତି, ଯାହାକି ଲୋକମାନେ ସେଇଟା ଦେଖି ଦେଖି ଆପଣ ଲୋକମାନେ ହଇରାଣ ବି ହେଉଥିଲେ ଆଉ ଏବେ ବି ହେଉଛନ୍ତି। ତ ଆମେ ବି ଚାହୁଁନୁ କି ଆପଣମାନେ ହଇରାଣ ହେବେ। ଆଉ ବହୁତ ସାରା ଯେଉଁ ସୁଭଦ୍ରା ଯୋଜନାରେ ବହୁତ ସାରା ଦିନ ବାଇ ଦିନ ଗୋଟେ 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 କିଛି ନା କିଛି ଅପସନ୍ ଆସୁଛି। ଆପଣମାନେ ସେଇ ଜିନିଷ ଗୁଡ଼ା ଆପଣମାନେ ଧ୍ୟାନ ଦେଇକି କରନ୍ତୁ। କିଛି ବି ବିନା ବୁଝିକିନା, କିଛି ବି ତରତରେଇ ହେଇକିନା କିଛି କାମ କରିବେନି, ଯେହେତୁ ଆପଣଙ୍କୁ ଫ୍ୟୁଚରରେ ଯାଇକିନା ସୁଭଦ୍ରା ପଇସା କଟିଯିବ। ତ ଆପଣମାନେ ଦେଖନ୍ତୁ, ବହୁତ ଲୋକର କଟି ବି ଯାଇଛି। ମୁଁ ଆଗଲା ଭିଡ଼ିଓ ବତେଇ ସାରିଛି। ଆପଣମାନେ ଏମିତି ତରତର ହେଇକିନା କିଛି କରାନ୍ତୁନି। କିଛି ବି ଆସୁଛି ଅପଡ଼େଟ୍, ଦିନେ ଦୁଇ ଦିନ ଛାଡ଼ିକିନା କିଛି କାମ କରାନ୍ତୁ। ତରତରେଇ କିଛି କାମ କଲେ କିଛି ଲାଭ ଦିଏନି ଆଜ୍ଞା। ଆପଣମାନେ ଜାଣିଥିବେ, କିଛି ବି ହଡ଼ବଡ଼ି କାମ କଲେ ଗଡ଼ବଡ଼ି ହିଁ ହୁଏ। ତ ସେମିତି ମୁଁ କହୁଛି ଆପଣଙ୍କୁ, ଆରାମରେ ଦେଖି ଚିନ୍ତା କରିକିନା ବୁଝିକିନା କିଛି କାମ କରାନ୍ତୁ। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ନିଶ୍ଚୟ ଲାଇକ୍ ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ ଭଲ ଲାଗିଲେ ଭିଡ଼ିଓ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଯାହା ଯାହା କହିଲି ଆପଣମାନେ ନିଶ୍ଚୟ କରାନ୍ତୁ। ସୁଭଦ୍ରା ଯଦି ଟଙ୍କା ପାଇବାର ଅଛି, ଆଉ ପାଇବାର ନାହିଁ ହେଲେ ଆପଣମାନେ ଆରାମରେ ରହିଥାନ୍ତୁ। ତାପରେ ପଇସା ଆସିନି, ପଇସା ଆସିନି କହିକିନା ଆପଣମାନେ ଗାଁ ଗହଳିରେ ସବୁ ଜାଗାରେ ଇଆଡ଼େ ସିଆଡ଼େ ମାନେ ବଳୁଥିବେ, ମୁଁ ଇଆଡ଼େ ଏଠି ତ ଅନଲାଇନ୍ କରିଥିଲି, ମୁଁ ସେଠି ଅନଲାଇନ୍ କରିଥିଲି, ଆଉ ମୁଁ ଏତେ ଦିନ ଯାଇକିନା ଦୌଡ଼ିଲି, ସେ ଦୌଡ଼ିଲି। କିନ୍ତୁ ସଠିକ୍ ଜିନିଷଟା ଆପଣମାନେ ଜାଣି ନ ପାରିଲେ ଆପଣମାନେ ସବୁବେଳେ ହଇରାଣ ହିଁ ହେବେ। ତ ଆମେ ବି ଚାହୁଁ କି ଆପଣମାନେ ସଠିକ୍ ଜିନିଷଟା ଜାଣନ୍ତୁ, ଠିକ୍ ଭାବରେ କାମ କରାନ୍ତୁ, ହେଲେ ଆପଣଙ୍କ ପଇସା ଆସିବାରେ କିଛି ପ୍ରୋବ୍ଲେମ୍ ହେବନି। ନମସ୍କାର, ଜୟ ହିନ୍ଦ।